Audio Jungle.
Hello, hi, good morning ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଏପ୍ରିଲ 9, 2024, ମଙ୍ଗଳବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, 8 ଲକ୍ଷରେ ବିକ୍ରି ହେଉଛି 10 ଟଙ୍କିଆ ନୋଟ୍। ସୂଚନା ଅନୁସାରେ, ମୁଦ୍ରାସ୍ଫୀତି ସମୟରେ ସମସ୍ତେ ପ୍ରଚୁର ଅର୍ଥ ପାଇବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ନିଜ ପରିବାରକୁ ଖୁସିରେ ରଖିପାରିବେ। ଏହି ସମୟରେ ଯଦି ଆପଣ ମଧ୍ୟ ଟଙ୍କା ରୋଜଗାର କରିବାକୁ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର କାମ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ଅଫର୍ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ବି ଲକ୍ଷପତି ହୋଇପାରିବେ। ବାସ୍ତବରେ ବିଶ୍ୱ ବଜାରରେ ପୁରୁଣା ନୋଟ୍ ଏବଂ ମୁଦ୍ରାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ବଦଳରେ ଲୋକମାନେ ବିପୁଳ ଆୟ କରୁଛନ୍ତି। ପୁରୁଣା ନୋଟ୍ ବିକ୍ରି କରି ଆପଣ ଅନେକ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବର୍ତ୍ତମାନ 10 ଟଙ୍କିଆ ନୋଟରେ ଚାହିଦା ଦ୍ରୁତ ଗତିରେ ବଢ଼ୁଛି, ଯାହା ବଦଳରେ ଆପଣଙ୍କ ସହଜରେ 4 ଲକ୍ଷ ଟଙ୍କା ପାଇବେ। ଯଦି ଆପଣଙ୍କ ମଧ୍ୟ ଏହି ନୋଟ୍ ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ, କାରଣ ଏହିପରି ଅଫରଗୁଡ଼ିକ ବାରମ୍ବାର ଆସେ ନାହିଁ। ନୋଟ୍ ବୈଶିଷ୍ଟ୍ୟଗୁଡ଼ିକ ଜାଣିବା ପାଇଁ ଏହି ଖବରକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଆନ୍ତର୍ଜାତୀୟ ବଜାରରୁ ପୁରୁଣା 10 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଯୋଜନା କରୁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ଆପଣଙ୍କ ସରଳ ଉପାୟରେ 10 ଟଙ୍କା ନୋଟ୍ ବିକ୍ରି କରିପାରିବେ, ଯାହା ଏକ ସମ୍ପୂର୍ଣ୍ଣ ଅଫର ପରି। ସର୍ବପ୍ରଥମେ ଏହି ନୋଟରେ ଆଗରେ କ୍ରମିକ ସଂଖ୍ୟା 786 ଲେଖାଯିବା ଆବଶ୍ୟକ। ଏହା ବ୍ୟତୀତ ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟ୍ ଆଗରେ ପାର୍ଶ୍ୱରେ ଛପା ହୋଇ ଆବଶ୍ୟକ। କ୍ରମେ ସଂଖ୍ୟା 786 ମୁସଲିମ ସମାଜରେ ବହୁତ ଭାଗ୍ୟବାନ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର ଏପରି ଦୁଇଟି ନୋଟ୍ ଅଛି, ତେବେ ଆପଣ ଏହାକୁ 8 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଯଦି ଆପଣଙ୍କ ବିଶ୍ୱ ବଜାରରେ 10 ଟଙ୍କା ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ କ୍ୱିକର ୱେବସାଇଟରେ ବିକ୍ରିତ ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଏକ ସଫା ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଏହାର ସମସ୍ତ ପ୍ରକ୍ରିୟା ପୂରଣ କରି ଆପଣଙ୍କର ନୋଟ୍
Jungle.